ଶିଶୁ ସୁରକ୍ଷା ସଚେତନତା ଗ୍ରାମସଭା। କୁଚିଣ୍ଡା ବ୍ଲକର ପାରୁଆଫାଡ଼ି ପଞ୍ଚାୟତର ସାହାବାହାଲ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଚାଇଲ୍ଡଲାଇନ୍ କୁଚିଣ୍ଡା ପକ୍ଷରୁ ଖୋଲାମଞ୍ଚ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି ଖୋଲାମଞ୍ଚ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଣ୍ଡୁକଟା ସରପଞ୍ଚ କୁନି ସେଉଲ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି କର୍ମୀ ସଞ୍ଜୁବାଳା ସାହୁ, ବିଦ୍ୟାଳୟ ଶିକ୍ଷୟିତ୍ରୀ ଲୋଭାବତୀ ନାୟକ, ୱାର୍ଡ ସଭ୍ୟା ଶକୁନ୍ତଳା ସୁନାନୀ ଉପସ୍ଥିତ ଥିଲେ। ଚାଇଲ୍ଡଲାଇନ୍ ଟିମ୍ ମେମ୍ବର ଶ୍ୱେତାଙ୍ଗିନ ବାରିକ ଖୋଲା ମଞ୍ଚ ସଭା କାର୍ଯ୍ୟକ୍ରମ ଶିଶୁମାନଙ୍କ ସମସ୍ୟା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସଙ୍ଗୀତା ଏସ୍ଏଚ୍ଜି, ଲକ୍ଷ୍ମୀବାଇ ଏସ୍ଏଚ୍ଜି, ମା ସନ୍ତୋଷିନୀ ଏସ୍ଏଚ୍ଜି, ଶିବାନୀ ଏସ୍ଏଚ୍ଜି ଗ୍ରୁପର ମା ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ଅଭିଭାବକ ଉପସ୍ଥିତ ଥିଲେ। ଗ୍ରାମର ସମସ୍ୟା ମଧ୍ୟରେ ପ୍ରମୋଦିନ ଖର୍ସେଲ ଗ୍ରାମର ଷ୍ଟ୍ରିଟ୍ ଲାଇଟ୍ ମରାମତି କରାଯିବା, ସନ୍ନ୍ୟାସୀ ନାୟକଙ୍କ ଘର ନିକଟରେ ଥିବା ନଳକୂପର ମରାମତି ପାଇଁ ଜଣାଇଥିଲେ। ବିଦ୍ୟାଳୟରେ ରୋଷେଇ ଘର ଆବଶ୍ୟକ ଏବଂ ବିଦ୍ୟାଳୟରେ ଛାତ ମରାମତି ପାଇଁ ଶିକ୍ଷୟିତ୍ରୀ ଲୋଭାବତୀ ନାୟକ ଜଣାଇଥିଲେ। ଗ୍ରାମର ଡ୍ରେନ୍ ଆବଶ୍ୟକ, ସାହାଜି କଣ୍ଟା ଏବଂ ସେମେଲ ବନ୍ଧରେ ପାହାଚ ମରାମତି ପାଇଁ ୱାର୍ଡ ସଭ୍ୟ ଜଣାଇଥିଲେ। ଟିମ୍ ମେମ୍ବର ମିଲିବାଦୀ ସହଯୋଗ କରିଥିଲେ। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।